ଆମେ ତ ଖଟିଖିଆ ଲୋକକୁ ଆମେ ମରୁଛୁ ଦରଦାରେ। ଏ ମୋଦି ଆସି ସବୁ ବଢେଇଲା। ଆଉ ଆମ ନବୀନ ବାବୁକୁ ଆଣନ୍ତୁ, ନହେଲେ ଆମକୁ ଦରଦାର କମାନ୍ତୁ।
କାନ୍ଦୁଛୁ ଆମେ। ପରିବା, ପିଆଜ, ତେଲ ଏସବୁ ମହଙ୍ଗା।
ନବୀନ ସରକାର ତ ଆସିଲେ ଆମ ପାଇଁ ଭଲ।
ଆଳୁ କିଲୋ କୋଉ 60 70 ହେଇଥିଲା ନା, ଡାଲି କିଲୋ 100 100 200 ଟଙ୍କା ହେଇଥିଲା, ତେଲ ଲିଟର 150 ହେଇଥିଲା। ଆମେ 100 ତେଲ କିଣିବାକୁ ଆମ ପାଇଁ ପଇସା ନାହିଁ, ଆମେ କୋଉଠୁ ଆଣି ଖାଇବୁ? ଆମେ ଆଳୁ ସିଝାକୁ ଭାତ ଖାଉଛେ, କୋଉଠୁ ଏତେ କେତେ ରୋଜଗାର କରୁଛେ, କୋଉଠୁ ଖାଇବୁ ଆଣିକି? ଆମର ପୁରୁଣା ସରକାର ଆମକୁ ଦରକାର। ନବୀନ ସରକାରକୁ ଦେଇଛୁ, ଦବୁ, ଦଉଥିବୁ ଜୀବନ ସାରା ପର୍ଯ୍ୟନ୍ତ।
ସେ ବସିବ ନା ଏବେ ବସିବ, ସମସ୍ତେ ଏକାଠି ହେଇକି ସବୁ ତାକୁ ବସାଇବୁ ନା, ତାକୁ ବସାଇଲେ ଆମେ ଖାଇବୁ, ନହେଲେ କାନ୍ଦୁଛୁ ଆମେ। ପରିବା, ପିଆଜ, ତେଲ ଏସବୁ ମହଙ୍ଗା ଏବେ ବେଶୀ ହେଲା, ଆଗରୁ ଅଳ୍ପ ହେଇଥିଲା। ସେ ପାଇଁ ଆମର କଟକ ବାଲିସାହି ଏଇଠି ଆସିଛି, ଦେଖିଛି ନବୀନ ଦେଖିବାକୁ ନାଇଁ ଭଲ ଲାଗିଲା। ଆଉ ତ ସିଏ ବସିବ ନା।
ନବୀନ ସରକାର ତ ଆସିଲେ ଆମ ପାଇଁ ଭଲ। ଆମେ ତାକୁ ଜୁଳୁଛୁ ଖାଲି, ତାକୁ ଝୁରୁଛୁ ଖାଲି ସେ ଆସିବା ପାଇଁ। ଭୋଟ ସେମାନେ ଦେବେନି, ଦେଇନଥିବ, ଆମେ କ'ଣ କରିବୁ କହ? ସବୁ ତ ଏକଜୁଟ ହେଇକି ଆଉଥରେ ଦେଲେ ସିଏ ଆଉଥରେ ସିଟ୍ରେ ବସିଲେ ଆମକୁ ଭଲ। ସବୁ ସୁବିଧା କରିଛି ନବୀନ ସରକାର ଆମକୁ। ଭତ୍ତା ପଇସା ସୁବିଧା କରିଛି, ଚାଉଳ କାର୍ଡ଼ ଚାଉଳ ଦେଉଛି ଆଜ୍ଞା। ସବୁ ରେଟ୍ ରାଟ ବସିଲାଠୁ ରେଟ୍ ହେଉଛି। ଆମେ ଟଙ୍କାଟା ରୋଜଗାର 2 ଟଙ୍କା କେଉଁଠି କାଢ଼ିବୁ? ଖାଇ କ'ଣ ଖାଇବୁ? ଭୋକିଲାରେ ମରିବୁ ଆମେ। କୋଉଠି ବଢ଼ିଛି ସେତିକି ତ ନବୀନ ବଢ଼େଇଥିଲା ସେତିକି। ଆମେ ତ ନବୀନ ସରକାର 1000 ଟଙ୍କା ଦେଲା, ସେ 1000 ଟଙ୍କା ମିଳୁଛି। ନବୀନ ସରକାର ଆଉଥରେ ସିଟ୍ରେ ବସି ଆମେ ଭଲ ପାଇବୁ।
କାନ୍ଦା କାନ୍ଦି କରିବୁନୁ ଆଉ। ଆମେ କାନ୍ଦୁଛୁ। ରୋଷେଇ କରିଲେ ଗୁଡ଼ 100ଟା 50 ଟଙ୍କା ଆଣିଲେ ପିଲା ଛୁଆକୁ ଦିବୁ ନା, ଖାଇବୁ ନା, ପିଇବୁ ନା। ନା ମା ସେଠି ଏଠୁ ବାଲିସାହିଠୁ ମାଲଗୋଦାଠୁ ଆସିବୁ ନା। ହଁ, କ'ଣ ଖାଇବୁ କହ? ପଖାଳ ଭାତ, ପିଆଜ, ଆଉ ପିଆଜ ନାହିଁ କ'ଣ ଥିଲା, ଆଳୁ ଭର୍ତ୍ତା ମର୍ତ୍ତା କରି ଖାଇବୁ, ଆଉ କ'ଣ କରିବୁ କହ? ଏତଲା ପରିବା ଆମେ କିଣିପାରିବୁ?
ଆମେ ତ ଖଟିଖିଆ ଲୋକକୁ ଆମେ ମରୁଛୁ ଦରଦାରେ। ଏ ମୋଦି ଆସି ସବୁ ବଢେଇଲା। ଆଉ ଆମ ନବୀନ ବାବୁକୁ ଆଣନ୍ତୁ, ନହେଲେ ଆମକୁ ଦରଦାର କମାନ୍ତୁ। ନା, ଆଗରୁ ଦରଦାର ନଥିଲା, ଆଗରୁ ଠିକ ଠାକ ଥିଲା, ଆଉ ଏବେ ସବୁ ଦରଦାର ବଢିଲା। ଆଳୁ କିଲୋ କୋଉ ବର୍ଷ 60 ଟଙ୍କା, 40 ଟଙ୍କା ହଉଥିଲା। ଆମେ ଚାହୁଁଛୁ ଦରଦାର କମୁ। ଯଦି ଦରଦାର କମେଇବେ କମାନ୍ତୁ, ନହେଲେ ଆମ ପୁରୁଣା ନେତାଙ୍କୁ ଆମକୁ ଫେର ରିଟର୍ନ ଦିଅନ୍ତୁ।
ଆମେ କହି ଚାହୁଁଛୁ, ଆମେ ଗରିବ ଲୋକ, ଆମେ ମୋର ସ୍ୱାମୀ ନାହିଁ, ଆମର ଗୋଟେ ପିଲା ରୋଗଣା, ଆମେ ଖାଇବୁ କ'ଣ? 40 ଟଙ୍କା ଆମେ ରୋଜଗାର ନାହିଁ, ଆମକୁ ଭତ୍ତା 1000 ଟଙ୍କା, ଆମେ କ'ଣ ଖାଇବୁ? ତାହେଲେ ଦରଦାମ କମଉନାହାନ୍ତି, ଆମେ କ'ଣ ମରିବୁ? ଚାକିରିଆ ବଡ଼ ଲୋକ ହେବେ, ଆମେ ମରିବୁ? ସରକାର ଏଇଆ ନୀତି ମୋଦିର। ଆମେ ଖଟି ଖାଉଛୁ, ଆଉ କ'ଣ କରିବୁ? ଖଟିବୁ କୋଉଠି? ଚାକର ହଁ ମରନ୍ତୁ ସମସ୍ତେ। ଯୋଉମାନଙ୍କର ହାସଲ ହଉଛି ସେମାନେ ଯାଆନ୍ତୁ, ଆମେ ମରୁ। ଆଉ ଆଳୁ କିଲୋ କୋଉ 60 70 ହେଇଥିଲା ନା, ଡାଲି କିଲୋ 100 100 200 ଟଙ୍କା ହେଇଥିଲା, ତେଲ ଲିଟର 150 ହେଇଥିଲା। ଆମେ 100 ତେଲ କିଣିବାକୁ ଆମ ପାଇଁ ପଇସା ନାହିଁ, ଆମେ କୋଉଠୁ ଆଣି ଖାଇବୁ? ଆମେ ଆଳୁ ସିଝାକୁ ଭାତ ଖାଉଛେ, କୋଉଠୁ ଏତେ କେତେ ରୋଜଗାର କରୁଛେ, କୋଉଠୁ ଖାଇବୁ ଆଣିକି? ଆମର ପୁରୁଣା ସରକାର ଆମକୁ ଦରକାର। ନବୀନ ସରକାରକୁ ଦେଇଛୁ, ଦବୁ, ଦଉଥିବୁ ଜୀବନ ସାରା ପର୍ଯ୍ୟନ୍ତ।
ନବୀନ ବାବୁ ଆମକୁ ଭଲ ଚଲେଇଥିଲେ, ଆମ ସେଇ ଖାଇବା ଯୋଗୁଁ ମରୁଛୁ। ଆଉ ଆମକୁ ସେଇ ନବୀନ ବାବୁ ଆଇଲେ ଆମେ ଭଲ ଚଳିବୁ। ଆଉ ସେଇ ଦବୁ ଭୋଟ, ବାଡ଼େଇବୁ ତାଙ୍କୁ।
ଆଜି ଆମ ବିଜୁ ଜନତା ଦଳ ତରଫରୁ ଡାକରା ଦିଆଯାଇଥିଲା ଯେଉଁ ବିକ୍ଷୋଭ ପ୍ରଦର୍ଶନ ଏଇଠି ପିଏମ୍ଜି ଛକରେ କରାଗଲା। ଆଜି ଆପଣମାନେ ଦେଖୁଥିବେ, ସାରା ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ବିଜୁ ଯୁବ ଛାତ୍ର ଜନତା ହୁଅନ୍ତୁ, ମହିଳା ହୁଅନ୍ତୁ, ଜନତା ଦଳର ସମସ୍ତ କର୍ମୀ ଏବଂ ନେତୃବୃନ୍ଦ, ଛାମୁଆ ନେତୃବୃନ୍ଦ ସବୁ ଆସିକି ଏଠି ଉପସ୍ଥିତ ହେଇଥିଲେ। ଯେ ପ୍ରକୃତରେ ଯେ ଆମର ଯେଉଁ ବିଜେପିର ସରକାର 7 ମାସ ଚାଲିଛି, ଯେ ଆମର ଗାଁ ଗହଳରେ ହୁଅନ୍ତୁ ବା ବସ୍ତି ଅଞ୍ଚଳ, ସାଧାରଣତଃ ଗରିବ ହୁଅନ୍ତୁ, କୃଷକ, ସେମାନଙ୍କ ପାଇଁ ବର୍ତ୍ତମାନ ବଞ୍ଚିବା କଷ୍ଟକର ହେଇଗଲାଣି। କାହିଁକିନା ସାଧାରଣ ଯେଉଁ ଆଳୁ ପିଆଜ ଠାରୁ ନେଇକି ତେଲ, ରୋଷେଇ ସରଞ୍ଜାମର ଯେଉଁ ଦରଦାମଟା ବୃଦ୍ଧି ଘଟୁଛି, ପେଟ୍ରୋଲ ଡିଜେଲର ଯେଉଁ ଦରଦାମ ବୃଦ୍ଧି ଘଟୁଛି, ତ ସମସ୍ତଙ୍କୁ ବଞ୍ଚିବା ପାଇଁ ବର୍ତ୍ତମାନ ଟିକେ ସହଜରେ ଖାଇ ପିଇକି ଯେଉଁ ଖୁସି ହେଉଥିଲା ଅସହ୍ୟ ହେଇପଡ଼ିଲାଣି। ତ ସେଥିପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିଶ୍ଚିତ ଭାବେ ଦାବି ଶୁଣିବେ ବୋଲି ଆମେ ଆଶା କରୁଛୁ।